ଜଙ୍ଗଲନୁ ବହୁତ ଦୂରେ ଗୋଟେ ବଡ଼ ପାହାଡ଼ ପାଖେ ଗୋଟେ ବହୁତ ସୁନ୍ଦର ଘରଟେ ବନେଇକରି ରାଣୀ ମହୁମାଛି ରହୁଥିସି। ରାଣୀ ମହୁମାଛି ଜଙ୍ଗଲରୁ ଫୁଲ ସଂଗ୍ରହ କରିକରି ସେଥିରୁ ମହୁ ବନଉଥିସି। ଦିନେ ସକାଲୁ ସକାଲୁ ମହୁମାଛି ଘରୁ ବାହାରି ଯାଏସି ଫୁଲ ସଂଗ୍ରହ କରବାର୍ ଲାଗି। ଦେଖ୍ସି ଯେ ପାଗ ବହୁତ ଖରାପ ଥିସି। ଭାବସି, ବର୍ଷା ହେଲେ ଫୁଲମାନେ ନଷ୍ଟ ହେଇଯିବା ବେଲେ ଜଲ୍ଦି ଯାଇକରି ସଂଗ୍ରହ କରି ପକାମି ବୋଲିକରି। ଦେଖୁନ୍ ଦେଖୁନ୍ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଏସି। ଗୋଟେ ବହୁତ ବଡ଼ ଗଛର ଡାଳରେ ଗୋଟେ ଛୋଟ ଚଢ଼େଇ ଛୁଆଟେ ବସିକରି କାନ୍ଦୁଥିସି ଆଉ ସେ ବାଟୁ ମହୁମାଛି ଉଡ଼ି ଉଡ଼ିକରି ଯାଉଥିସି। ଦେଖ୍ସି ମହୁମାଛି ଚଢ଼େଇ ଛୁଆକେ ଆଉ ଚଢ଼େଇ ଛୁଆର ପାସ୍କେ ଯାଏସି।
କେତେ ସୁନ୍ଦର ଗୁଲଗୁଲିଆ ଚଢ଼େଇ ଛୁଆ ଗୁଟେ! ତୁଇ ତୋର ମା ସାଙ୍ଗେ ଆସିଥିଲୁ କେଁ? ଇନ ତୁଇ ଏକଲା କେନ୍ତା ବସିକିରି କାନ୍ଦୁଛୁ? ତୋର ମା କାହିଁ ଗଲେ? ହଉ, ତୁଇ କାନ୍ଦ ବନ୍ଦ କର। ମୋର୍ ନାଁ ହଉଛେ ରାଣୀ, ମୁଇଁ ରାଣୀ ମହୁମାଛି। ଇ ପାଖେ ମୋର୍ ଘର ଅଛି। ନାଇଁ ରାଣୀ ଆଣ୍ଟି, ମା ସାଙ୍ଗେ ନି ଆସି, ମୁଇଁ ଏକଲା ଆସିଥିନି। ମତେ ବହୁତ ଇଚ୍ଛା ହେଲା ଜଙ୍ଗଲ ବୁଲବାର୍ ଲାଗି, ଆଉ ମୁଇଁ ଜଙ୍ଗଲରେ ହଜି ଯାଇଛେ। ଆମର୍ ଘରକେ ଯିବା ରାସ୍ତା ମୁଇଁ ଜାନି ନି ପାରବାର୍। ହଉ ହଉ, କିଛି କଥା ନି, ତୁଇ କାନ୍ଦ ବନ୍ଦ କର। ମୋର୍ ଘରକେ ଯିମା ଚାଲ। ବହୁତ ବର୍ଷା ହଉଛେ, ବର୍ଷାରେ ଭିଜି ଗଲେ ତତେ ଥଣ୍ଡା ହେଇଯିବା, ଜର ହେଇଯିବା। ମୋର୍ ଘରକେ ଯିମା ଚାଲ, ମୁଇଁ ତତେ ତମର ଘରକେ ବର୍ଷା ଛାଡ଼ଲା ପରେ ଯେନ୍ତା କରି ହେଲେ ନେଇଦେମି। ଆଣ୍ଟି, ମୁଇଁ ତ ଆମର୍ ଘର ରାସ୍ତା ବି ନି ଦେଖି, ଆଉ ମୋର୍ ମନେ ବି ନିନ ମୁଇଁ କେନ୍ ଜଙ୍ଗଲରେ ରହେସି ଯେ। ତମେ କେନ୍ତା କରି ମତେ ଆମର୍ ଘରକେ ନେଇଦେବ ଆଣ୍ଟି? କିଛି କଥା ନି, ତୁଇ ଚାଲ ତ ଆମର୍ ଘରେ ରେଷ୍ଟ ନେବୁ। ମୁଇଁ ଜାଣା ହେଲେ ଗୋଟେ ବ୍ୟବସ୍ଥା କରମି ନ। ଯେନ୍ତା କରି ହେଲେ ମୁଇଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି, ତୁଇ ଚିନ୍ତା ନି କର।
ରାଣୀ ମହୁମାଛିର କଥା ଶୁନିକରି ଚଢ଼େଇ ଛୁଆ ଠିକ୍ ଅଛି କହେସି। ଦୁଇ ଜଣ ମିଶିକରି ରାଣୀ ମହୁମାଛିର ଘରକେ ଆଏସନ୍। ଚଢ଼େଇ ଛୁଆ ରାଣୀ ମହୁମାଛିର ଘରେ ମନ ଦୁଃଖ କରିକରି ବସିଥିସି। ରାଣୀ ମହୁମାଛିକେ ବି ବହୁତ ଖରାପ ଲାଗୁଥିସି। ବାର ବାର ଯାଇକରି ଦେଖୁଥିସି ବର୍ଷା ଛାଡ଼ଲା ନ କେଁ ବୋଲି, ହେଲେ ବର୍ଷା ଛାଡ଼ବାର୍ ନାଁ ନି ନଉଥେ।
ତୁଇ ମନ ଦୁଃଖ ନି କର। କାଁ ହେଲା ଯେ ମନ ଦୁଃଖ କରୁଛୁ? ମୁଇଁ ତ କହୁଛେଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି ବୋଲି। ବର୍ଷାଟା ଟିକେ ଛାଡ଼ି ଯାଉ, ତାପରେ ଆମେ ଦୁଇ ଜଣ ଯିମା। ମତେ ବହୁତ ମନେ ପଡୁଛି ମୋର୍ ମାର କଥା। ଆମର୍ ଘରକେ ତମେ କେନ୍ତା କରି ନେଇଦେବ? ରାସ୍ତା ତ ମୁଇଁ ନି ଜାନି, ତମେ କେନ୍ତା କରି ଜାନବ?
ଚଢ଼େଇ ଛୁଆର କଥା ଶୁନିକରି ରାଣୀ ମହୁମାଛି ବହୁତ ବେଲ ତକ୍ ଚିନ୍ତା କରସି। ବହୁତ ଟାଇମ୍ ପରେ ତାହାକେ ଗୋଟେ ବହୁତ ସୁନ୍ଦର ଆଇଡ଼ିଆଟେ ମିଲିଯାଏସି। ଖୁସି ହେଇଯାଏସି ମନେ ମନେ ଭାବିକରି, ଆଉ ଇ ଆଇଡ଼ିଆରେ କାମ କଲେ ମୁଇଁ ଚଢ଼େଇ ଛୁଆକେ ତାର୍ ମା ପାସ୍କେ ପହଞ୍ଚେଇ ପାରମି ବୋଲି ଭାବସି। ଆଉ ବାହାରକେ ଦେଖ୍ସି ଯେ ସେତେବେଲେ ବର୍ଷା ବି ଛାଡ଼ି ଯାଇଥିସି ନ।
ବର୍ଷା ତ ଛାଡ଼ିଗଲାନ, ଚାଲ ଆଣ୍ଟି, ଯିମା ମୋର୍ ମା ପାସ୍କେ। ହଁ, ଯିମା ଯେ, ପହେଲା ଟିକେ ମିଠା ମିଠା ମହୁ ଟିକେ ଟେଷ୍ଟ କର। ରାଣୀ ମହୁମାଛିର ଘରକେ ଆସିଛୁ, ମହୁ ଟିକେ ଟେଷ୍ଟ ନି କଲେ ହେବା? ଆ ଦେ, ମହୁ ଟିକେ ଟେଷ୍ଟ କରିକିରି ଦେଖ, କେତେ ମିଠା ଲାଗ୍ବା ଆଉ ତତେ କେତେ ତାକତ ମିଲବା ଏଇ ମହୁରୁ।
ଚଢ଼େଇ ଛୁଆଟା ମନ ଭରିକରି ମହୁ ଖାଏବା। ତାହାକେ ବହୁତ ବଢ଼ିଆ ଲାଗୁଥିବା, ମହୁ ମିଠା ମିଠା ଲାଗୁଥିବା। ମହୁ ଖାଇକରି ସେ ଖୁସି ହେଇଯିବା। ରାଣୀ ମହୁମାଛି କହେବା, ତୁଇ ଘରେ ଥା, ମୋର୍ ଛୋଟ କାମଟେ ଅଛି ବାହାରେ, ମୁଇଁ ଯାଉଛେଁ, ମୋର୍ କାମ ସାରିକରି ଆଏମି, ତାପରେ ତତେ ତମର୍ ଘରକେ ନେଇଦେମି ବୋଲିକରି। ବେଲେ ଚଢ଼େଇ ଛୁଆଟା ଠିକ୍ ଅଛି ଆଣ୍ଟି ବଲବା। ହେନ୍ତା କଥା ହେଇକିରି ରାଣୀ ମହୁମାଛି ଉଡ଼ି ଉଡ଼ିକରି ତାର୍ ଘରୁ ବାହାରକେ ବାହାରିବା। ଇଆଡ଼େ ଚଢ଼େଇ ଛୁଆଟା ଟିକେ ରେଷ୍ଟ ନେମି ବୋଲିକରି ଶୁଇ ପଡ଼ବା। ଶୁଇକରି ଉଠଲା ବେଲେ ଦେଖବା ଯେ ରାଣୀ ମହୁମାଛି ଗୁଟେ ସୁନ୍ଦର ଏପୁଲ ଆଣିଥିବା ଆଉ ଅଙ୍ଗୁର ଆଣିଥିବା। ଚଢ଼େଇ ଛୁଆଟା ଅଙ୍ଗୁର ଖାଇବାର୍କେ ବହୁତ ଭଲ ପାଉଥିସି। ସାଙ୍ଗେ ସାଙ୍ଗେ ଅଙ୍ଗୁର ଆଣିକରି ଖାଇବାର୍କେ ଲାଗ୍ବା। ରାଣୀ ମହୁମାଛି ଦେଖିକରି ଖୁସି ହେଇଯିବା।
ଆଣ୍ଟି, ଇ ମିଠା ମିଠା ଅଙ୍ଗୁର ତ ମୋର୍ ଫେଭରାଇଟ୍ ହେ। ଇଟା ମତେ ବହୁତ ଭଲ ଲାଗ୍ସି। ମୁଇଁ ସବୁବେଲେ ଜିଦ୍ଦି କରସି ମୋର୍ ମା କେ ଇ ଅଙ୍ଗୁର ଆଣିଦେବାର୍ ଲାଗି ଯେ ମୋର୍ ମା କହେସନ୍ ଇଟା ବହୁତ ଦୂରେ ମିଲସି, କାଲି ଘାଟିରେ ମିଲସି ବୋଲି। ଆମର୍ ସୁନା ପାହାଡ଼ିରେ ଖାଲି ଏପୁଲ ମିଲସି, ହେଥିଲାଗି ମୁଇଁ ଏପୁଲ ନି ଖାଇଲି। ଏପୁଲ ତ ମୁଇଁ ସବୁବେଲେ ଖାଉଛେଁ। ଅଙ୍ଗୁର ମତେ ବହୁତ ଭଲ ଲାଗଲା ଆଣ୍ଟି।
ଚଢ଼େଇ ଛୁଆର କଥା ଶୁଣିକରି ରାଣୀ ମହୁମାଛି ଟିକେ ହସିଦେବା ଆଉ ଚଢ଼େଇ ଛୁଆକେ କହେବା,
ଚାଲ ହେନ୍ତା ହେଲେ ବାହାରୁ ଜଲ୍ଦି ଯିମା ତୋର ମା ପାସ୍କେ। ତମର ଘର ସୋନା ପାହାଡ଼ିରେ ଅଛି ପରେ। ତମେ କେନ୍ତା ଜାନଲ ଆଣ୍ଟି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି? ମୋର ତ ମନେ ବି ନିଥି, ଆଉ ମୁଇଁ ତ ତମକୁ ନି କହି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି। ଏବେ ପରେ ତୁଇ ନିଜେ କହିଲୁ ତତେ କାଲି ଘାଟିର ଅଙ୍ଗୁର ବହୁତ ପସନ୍ଦ ବୋଲି, ଆଉ ସୋନା ଘାଟିରେ ଅଙ୍ଗୁର ନି ମିଲେ ବୋଲି, ଆଉ ଏପୁଲ ତୁଇ ସବୁବେଲେ ଖାଏସୁ ବୋଲି। ଏପୁଲ ତ ସୋନା ଘାଟିରେ ମିଲସି, ହେଥିର୍ଲାଗି ମୁଇଁ ଜାନି ପକାନି ଯେ ତୋର ଘର ସୋନା ଘାଟି ପାଖେ ଥିବା ବୋଲି।
ଚଢ଼େଇ ଛୁଆ ଆଉ ରାଣୀ ମହୁମାଛି ବାହାରି ପଡ଼ସନ୍ ସୋନା ଘାଟି ଆଡ଼େ। ବହୁତ ଦୂର ଗଲା ପରେ ସୋନା ଘାଟି ପହଞ୍ଚି ଯାଏସନ୍। ବହୁତ ଖୁସି ଥିସି ଚଢ଼େଇ ଛୁଆ ତାକର ଏରିଆକେ ଆସିକରି। ଆଉ ଚଢ଼େଇ ଛୁଆର ମା ଚାନ୍ଦି ଚଢ଼େଇ ବାଟ ଦେଖୁଥିସି, ମୋର୍ ଛୁଆ କେତେବେଲେ ଆଏବା ବୋଲି ଚିନ୍ତା କରୁଥିସି। ଠିକ୍ ସେତେବେଲେ ଦୂରୁ ଦେଖ୍ସି ଯେ ଗୁଟେ ରାଣୀ ମହୁମାଛିଟେ ଆସୁଥିସି ଆଉ ତାର୍ ପଛାଡ଼େ ତାର୍ ଛୁଆ ବି ଥିସି। ବହୁତ ଖୁସି ହେଇଯାଏସି ଚାନ୍ଦି ଚଢ଼େଇ। ରାଣୀ ମହୁମାଛି ଚାନ୍ଦି ଚଢ଼େଇର ପାସ୍କେ ପହଞ୍ଚି କରି ସବୁ କଥା କହେସି। ଚାନ୍ଦି ଚଢ଼େଇର ଛୁଆ ବି ସବୁ କଥା କହେସି ତାର୍ ମା'କେ। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ବହୁତ ଧନ୍ୟବାଦ ଦେସି ରାଣୀ ମହୁମାଛିକେ। ଆଉ ଘର ଭିତରକେ ଡାକିକରି ନେସି। ସମସ୍ତେ ମିଶିକରି ଘର ଭିତରକେ ଯାଏସନ୍। ଚାନ୍ଦି ଚଢ଼େଇ ରାଣୀ ମହୁମାଛିକେ ଟେଷ୍ଟି ଟେଷ୍ଟି ଖାନା ବନେଇକିରି ଖୁଆସି ଆଉ ସମସ୍ତେ ଗପସପରେ ବ୍ୟସ୍ତ ହେଇଯାଏସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମିନୁ ମିଟୁ ତାର୍ ଘରେ ଗୁଟେ ଗେଟ୍ ଟୁଗେଦର ପାର୍ଟି ରଖିଥିସି ଆଉ ଅନ୍ୟ ଜଙ୍ଗଲର ତାର୍ ସବୁ ସାଙ୍ଗମାନଙ୍କୁ ଡାକିଥିସି ଆଉ ବାଟ ଦେଖୁଥିସି କେତେବେଲେ ଆସିବେ ବୋଲିକରି। ଘର ଭିତରକେ ଯାଏସି ଆଉ ବାକି ଯାହା କାମ ଥିସି ସବୁ କରିକୁରା ସାରିଥିସି ନ। ଠିକ୍ ସେତେବେଲେ ତାର୍ ପଡ଼ୋଶୀ ରୂପା ଚଢ଼େଇ ଆଏସି।
ମିନୁ, କେଁ କେଁ କାମ ଅଛି ବେଲେ କହ, କରି ଲାଗମି। ଆସୁନ୍ ଆସୁନ୍ ଟିକେ ଡେରି ହେଇଗଲା। ମୁଇଁ ସେ ଆମ୍ ଦିଟା ଆନବାର୍ ଲାଗି ନୀଲି ପାହାଡ଼ି ଆଡ଼େ ପଲେଇଥିନି। ଏନି ଆର୍ ସୋର୍ କନି ଆଜି ଗେଟ୍ ଟୁଗେଦର ପାର୍ଟି ଅଛି ଆମର୍ ବୋଲି କରି। ହଁ ରେ ରୂପା, ମୁଇଁ ଭାବୁଥିଲି ନ ତୁଇ କେନ୍ତା ନି ଆଇବାର୍ ବୋଲି କରି। ସବୁ ରେଡି କଲିନ ରେ, ଆର୍ କିଛି କାମ ବାକି ନିନ। ଖାଲି କିନି ଆମର୍ ସାଙ୍ଗମାନେ ଆଏଲେ ହେଲା, ସବେ ମିଶିକରି ମସ୍ତ ଏନ୍ଜୟ କର୍ମା ପାର୍ଟି। କେତେ ଦିନ ପରେ ସବେ ଭେଟ ପଡ଼ମା, ଆଏବାର୍ ନି ଏତେ ବେଲ ହେଲାନ ଦେଖ ତ। ଓଉଥିବେ ନ, ଏତେ ବେଲ ହେଲାନ ଆରୁ। ହେତ୍କି ଦୂର ଉଡ଼ି ଉଡ଼ି ଆସବେ, ଟାଇମ୍ ଟିକେ ନି ଲାଗ୍ବା କେଁ?
ସିଆଡ଼େ ଯେ ସୋନା ପାରା, କାଲି କାଉ, ଚାନ୍ଦି ଚଢ଼େଇ ଆଉ କାଲୁ କାଉ କରି ସକାଲୁ ସକାଲୁ ବାହାରି ପଡ଼ିଥିସନ୍ ମିନୁ ମିଟୁର ଘରକେ ଆସବାର୍ ଲାଗି। ବହୁତ ଦୂର ଉଡ଼ଲା ପରେ ମିନୁ ମିଟୁର ଘରକେ ପହଞ୍ଚି ଯାଏସନ୍ ସମସ୍ତେ। ଥକି ଯାଇଥିସନ୍, ବସନ୍ ଛନେ। ମିନୁ ମିଟୁ ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ହେଇଯାଏସି।
କେତେ ବେଲୁ ତମର ବାଟ ଦେଖୁଛେଁ ଚାରି ଜଣଙ୍କର, ରୂପା ବି କେତେ ବେଲୁ ଆଏଲାନ। ଦୁଇ ଜଣ ଗପୁଛୁଁ ଯେ ଗପୁଛୁଁ, ଘରୁ ବାହାରକେ ବାହାରୁ ଘରକେ ହଉଛୁ, ତମ ମାନଙ୍କର ଦେଖା ନି କି ଦର୍ଶନ ନି। ବଡ଼ା ଜଲ୍ଦି ଆଏଲ ତ। ରୂପା, ଚାଲ ବଢ଼ା ବୁଢ଼ୀ କର୍ମା। ସକାଲୁ ବିଚରେ ବାହାରଲେ ନ ଉଡ଼ି ଉଡ଼ି କରି ଏତେ ଦୂରେ ହେଇଛନ୍। ପହେଲା ଖାନା ପିନା ଦେଇ ଦଉଁ, ତାପରେ ଇମାନଙ୍କର ଖବର ବୁଝମା। କେତେ ଲେଟ୍ କରୁଛନ୍।
ମିନୁ ମିଟୁ ଆଉ ରୂପା ଚଢ଼େଇକିରି ସମସ୍ତଙ୍କର ଲାଗି ଖାନା ବାଢ଼ସନ୍। ବହୁତ ଟେଷ୍ଟି ଟେଷ୍ଟି ଖାନା ବନେଇଥିସି ମିନୁ ମିଟୁ। ସମସ୍ତେ ପେଟ ଭରିକିରି ଖାଏସନ୍ ଆଉ ମିନୁ ମିଟୁର ବହୁତ ତାରିଫ ବି କରସନ୍। ଖାଇ ଖୁଆ ସାରିଲା ପରେ ମିନୁ ମିଟୁ ସମସ୍ତଙ୍କୁ କହେସି, ଚାଲ ଆମର ଜଙ୍ଗଲ ବୁଲି ଯିମା, କେତେ ମିଠା ମିଠା ଫଲ୍ ଫଲିଛେ ଯେ ଦେଖବ, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ବି ଅଛି, ବାସ୍ନାରେ ଭରି ଯାଉଛି ଆମର ଜଙ୍ଗଲ ବଲସି। ବେଲେ ସମସ୍ତେ ଠିକ୍ ଅଛି ବଲସନ୍ ଆଉ ଜଙ୍ଗଲ ବୁଲବା ଲାଗି ବାହାରି ପଡ଼ସନ୍।
ସାଙ୍ଗମାନେ, ମୁଇଁ ସମସ୍ତଙ୍କୁ ସରି କହୁଛେଁ, ମୋତେ ମାଫ କରିଦେବ। ମୁଇଁ ତମର୍ ମାନଙ୍କର୍ ସାଙ୍ଗେ ଜଙ୍ଗଲ ବୁଲି ଯାଇ ନି ପାରେନ। ମୋର୍ ଛୋଟ କାମଟେ ଅଛି ଆର୍ ଇମ୍ପୋର୍ଟାଣ୍ଟ କାମ ଏ ବେଲେ ମତେ ଟିକେ ହେନିକେ ଯିବାର୍ ପଡ଼ବା। ତୁଇ ବି ଆମର୍ ସାଙ୍ଗେ ଯାଇଥିଲେ ଆମକୁ ଭଲ୍ ଲାଗିଥିତା ରୂପା। ବାକି ଇମ୍ପୋର୍ଟାଣ୍ଟ କାମ ଅଛି ବୋଲୁଛୁ ବେଲେ ଦେଖ ତୋର୍ ଇଚ୍ଛା, ନାହେଲେ ସବୁ ସାଙ୍ଗ ମିଶିକରି ବୁଲିଥିତା ବେଲେ ବେଶୀ ମଜା ଲାଗିଥିତା। ତତେ ଆମେ ବହୁତ ମିସ୍ କରମୁ।
ରୂପା ଚଢ଼େଇ ଗଲା ପରେ ସବୁ ଚଢ଼େଇମାନେ ବାହାରି ପଡ଼ସନ୍ ଜଙ୍ଗଲ ବୁଲବାର୍ ଲାଗି। କାଲି କାଉ ଦେଖୁଥିସି, ମିଠା ମିଠା ଆମ୍ ଫଲିଥିସି, କେତେ ସୁନ୍ଦର ଫୁଲ ଗଛ ଥିସି।
ତାହାକେ ବହୁତ ଲୋଭ ଲାଗୁଥିସି ଦେଖିକିରି ସବୁ ଜିନିଷ୍। ମିଠା ମିଠା ଚେରି ଥିସି, ଆଉ ଜଙ୍ଗଲକେ ଭିତରକେ ଯାଏସନ୍ ଯେ ସୁନ୍ଦର ଗୋଟେ ଝରଣା ଥିସି, ଆଉ ଝରଣା ଚାରିଆଡ଼େ ମିଠା ମିଠା ଫଲ୍ ଗଛ ମାନେ ଥିସି, ସୁନ୍ଦର ସୁନ୍ଦର ଫୁଲ ଗଛ ଥିସି, ଅଙ୍ଗୁରର ଲତାରେ ପୁରା ଭରି ଯାଇଥିସି। କାଲି କାଉ ଦେଖିକରି ଖୁସି ହେଇଯାଏସି ଆର୍ ମନେ ମନେ ଭାବସି, ମୁଇଁ ଇ ଜଙ୍ଗଲରେ ରହିଯିମି ନ ବୋଲିକରି। ବୁଲି ବୁଲା କରି ସମସ୍ତେ ଘରକେ ଫିରବାର୍ ତକ୍ ରୂପା ଚଢ଼େଇ ବି ପଲେଇ ଯାଇଥିସି ନ ମିନୁ ମିଟୁର ଘରକେ। ଚାନ୍ଦି ଚଢ଼େଇ କହେସି, ବହୁତ ଡେରି ହେଇଗଲାନ, ଆମେ ଫେର୍ ଏତେ ଦୂର ଉଡ଼ି ଉଡ଼ି କରି ଯିମୁ, ରାତି ହେଇଯିବା, ଆମେ ବାହାରିସୁନ ବୋଲିକରି। ବେଲେ ଠିକ୍ ସେତେବେଲେ କାଲି କାଉ କହେସି,
ଇନୁ କେତେ ମିଠା ମିଠା ଫଲ୍ ଫଲିଛି, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଅଛି। ଇନୁ ଆମେ ସମସ୍ତେ ରହିଯଉଁ, ଆମ ନିଜର ବସା ଗୋଟେ ଗୋଟେ ବନାମା ଆରୁ କେତେ ସୁନ୍ଦର ଇ ଜଙ୍ଗଲରେ ରହେମା।
ଆମେ ହେତେ ସୁନ୍ଦର ବସା ବନେଇଛୁଁ। ଇହାଦେ 2 ଦିନ ନି ହେବାର୍ ମୁଇଁ ମୋର୍ ଘରକେ ଫେର୍ ରିପେୟାରିଂ କରିଛେଁ ହେତେ ପରିଶ୍ରମ କରି କରି। ଆର୍ ମୁଇଁ ମୋର୍ ହେଡ଼କି ସୁନ୍ଦର ବସା ଛାଡ଼ିକରି ଇନ ରହେମି ଆର୍ ନୂଆ ବସା ବନାମି? ନି ହେଲେ ନି ହେବା ପଛେ ବୁଆ।
ନାଇଁ କାଲି, ତୁଇ ଯେନ୍ କଥା କହୁଛୁ ହେଟା ପୁରା ଏକଦମ ବୋକାମିର ପରିଚୟ ଏ। ଗୁଟେ ବୁଦ୍ଧିମତୀ ଚଢ଼େଇ କେବେ ବି ହେନ୍ତା କଥା ନି କହେ। ଆମର୍ ଜଙ୍ଗଲକେ ଆମେ କାଁ ହେଲା ଯେ ଛାଡ଼ମା? ସେଟା ପରେ ଆମର୍ ମା ମାଟି ଏ। ଆର୍ ଇ ଜଙ୍ଗଲକେ ବି ତ ଆମେ ଆମର୍ ସାଙ୍ଗମାନଙ୍କୁ ଭେଟବାର୍ ଲାଗି ଆସୁଛୁଁ। ଇନର୍ ଫଲମୂଲ ବି ତ ଆମେ ଆରାମସେ ଖଉଛୁଁ, ଗଲା ବେଲେ ଧରିକରି ଯାଉଛୁଁ। ଫେର୍ କାଁ ହେଲା ଯେ ଆମେ ଆମର୍ ଜଙ୍ଗଲକେ ଛାଡ଼ମା?
ମତେ ଯେତେ ବୁଝାଲେ ବି ମୁଇଁ ତମମାନଙ୍କର କଥା ନି ଶୁନେ। ମତେ ଇ ଜଙ୍ଗଲ ବହୁତ ପସନ୍ଦ ଆସିଛି। ଆଉ ତମେ ମାନେ ଜାନିଛ, କାଲି ଯାହା ଚାହେଁସି ତାହା କରସି। ତମେ ମାନେ ହେ ଜଙ୍ଗଲକେ ଯିବ ବେଲେ ମୁଇଁ ତ ଏଇ ଜଙ୍ଗଲରେ ଏକା ରହେମି, ମସ୍ତ ଫଲମୂଲ ଖାଏମି ଆର୍ ଏନ୍ଜୟ କରମି।
କାଲୁ କାଉ, ସୋନା ପାରା, ଚାନ୍ଦି ଚଢ଼େଇ ସମସ୍ତେ ବହୁତ ବୁଝାବାର୍ ଲାଗି ଚେଷ୍ଟା କରବେ କାଲି କାଉକେ, ଆମର୍ ଜଙ୍ଗଲକେ ଯଉଁ, ହେନ ରହେମା ସମସ୍ତେ ମିଶିକରି ବୋଲି। ବାକି କାଲି କାଉ କାହାରିର୍ କଥା ବି ନି ବୁଝେ। ସେ ଏକା ଜିଦ୍ କରିଥିବା ଯେ ମୁଇଁ ଇ ଜଙ୍ଗଲରେ ରହେମି ବୋଲିକରି।
ଦେଖ କାଲି, ତୁଇ ମୋର୍ ସାଙ୍ଗ ଏ, ଫେର୍ ବି ମୁଇଁ ତତେ ଗୁଟେ କଥା ସଫା ସଫା କହି ଦଉଛେଁ। ତତେ ଖରାପ ଲାଗଲେ ଲାଗୁ ପଛେ, ବାକି ମୁଇଁ ମୋର୍ ଘରେ ତତେ ଜାଗା ନି ଦିଏଁ। ତୁଇ ରହେବୁ ଯଦି ଇ ଜଙ୍ଗଲରେ ବେଲେ ନିଜର୍ ଲାଗି ନିଜେ ବସା ବନାବୁ ଆଉ ରହେବୁ, ମତେ କେତେବେଲେ ବି ଆସ୍ ନି କରବୁ।
ହଉ, ହେନ୍ତା ହେଲେ ମିନୁ, ରୂପା ଆଉ କାଲି, ତମେ ମାନେ ଖୁସିରେ ରହ ଏଇ ଜଙ୍ଗଲରେ। ଆମେ ବାହାରିସୁନ, ଆମକୁ ତ ଅନ୍ଧାର ହେଇଯିବା ପହଞ୍ଚୁନ୍ ପହଞ୍ଚୁନ୍ ଆମର୍ ଜଙ୍ଗଲକେ। ଆଉ ଏଟା ତ ଜାନୁଛ ବର୍ଷା ଦିନ, କେତେବେଲେ ବି ବର୍ଷା ହେଇଯିବା।
ହେନ୍ତା କହିକରି କାଲୁ କାଉ, ଚାନ୍ଦି ଚଢ଼େଇ ଆଉ ସୋନା ପାରା ବାହାରି ପଡ଼ସନ୍ ତାକର୍ ଜଙ୍ଗଲ ଆଡ଼କେ। ଇଆଡ଼େ କାଲି କାଉ ସେ ଜଙ୍ଗଲରେ ରହେସି, ମିଠା ମିଠା ଫଲମୂଲ ଡେଲି ଡେଲି ଖଉଥିସି, ମସ୍ତ ବୁଲୁଥିସି, ଏନ୍ଜୟ କରୁଥିସି ଆଉ ଯାଏସି ଆଉ ରୂପା ଘରେ ଶୋଇ ପଡ଼ୁଥିସି ଆରାମସେ, ତାର୍ କିଛି ଟେନସନ୍ ନି ଥାଏ। ଏନ୍ତା ଏକା ତାର୍ ଲାଇଫ୍ ବଞ୍ଚୁଥିସି। 4-5 ଦିନ ପଲେଇ ଆସି। ରୂପା ମନେ ମନେ ବିରକ୍ତ ହଉଥିସି, ଇଟା ଗୁଟେ କାଣା, ସବୁଦିନ ମୋର୍ ଘରେ ଆସିକରି ଶୋଇ ପଡ଼ୁଛି ଆରାମସେ, ତାର୍ ଲାଗି ବସା ଗୁଟେ ହେଲେ ବନାତା କି ନି? ଯେତେବେଲେ କହେଲେ କହୁଛି କାଲି ବନାମି, କାଲି ବନାମି ବୋଲି, ହେଲେ କେତେବେଲେ ବସା ନି ବନାବାର୍ ବୋଲିକରି। କାଲି କାଉ ଯେ ସବୁ ଟାଇମ୍କେ ହେନ୍ତା ବୁଲି ବୁଲି କରି ୱେଷ୍ଟ କରିଦଉଥିସି, ମଜା ସେ ଫଲମୂଲ ଖଉଥିସି, ବୁଲୁଥିସି, ଏନ୍ଜୟ କରୁଥିସି ଆଉ ରାତି ରୂପାର ଘରେ ଶୋଇ ପଡ଼ୁଥିସି। ରୂପା ଦିନେ ବହୁତ ବିରକ୍ତ ହେବା ଆଉ କାଲି କାଉକେ କହେବା,
କାଲି, ମୁଇଁ ତତେ ସବୁଦିନେ କହୁଛେଁ ତୋର୍ ଲାଗି ବସା ବନା, ବର୍ଷା ଦିନ ହେଲାନ ବୋଲିକରି, ତୁଇ ମୋର୍ କଥା ବିଲକୁଲ ନି ଶୁନବାର୍। ଆଜିକେ 10 ଦିନ ହେଇଗଲାନ, ତୁଇ ସବୁଦିନେ ମୋର୍ ଘରେ ଶୋଉଛୁ। ମୁଇଁ ଆଉ ତତେ ଜାଗା ନି ଦିଏନ। ମୁଇଁ ଏଥର ମୋର୍ ବସା ରିପେୟାର ବି ନି କରି। ଆଉ ଦୁଇଟା ଚଢ଼େଇର ଭାର ଯଦି ସମ୍ଭଲେଇ ନି ପାରବା ବେଲେ ଇ ବର୍ଷାରେ ମୁଇଁ କାହାର ପାସ୍କେ ଯିମି? ମତେ କିଏ ଆଶ୍ରୟ ଦେବା? ହେଥିର୍ ଲାଗି ତୁଇ ତୋର୍ ବ୍ୟବସ୍ଥା କର। ତୁଇ ଖରାପ ଭାବଲେ ଭାବ ପଛେ, କାଲି ଆଉ ମୁଇଁ ତତେ ଜାଗା ନି ଦିଏନ। ମୁଇଁ କବାଟ ବିଲକୁଲ ନି ଖୁଲେ ମୋର୍ ବସାର।
ହଁ ରେ ରୂପା, ମୁଇଁ କାଲି ଯେନ୍ତା କଲେ ବି ମୋର୍ ଲାଗି ବସା ବନାମି। ମୁଇଁ ଆଉ ତୋର୍ ବସାରେ ନି ରହେନ। ତୁଇ କେତେ କଥା କହୁଛୁ ମତେ, ତୋର୍ ବସାରେ ଟିକେ ଅଛେଁ ଯେ, କାଲି ଆଉ ତୋର୍ ବସାକେ ବିଲକୁଲ ନି ଆସେନ।
ତାର୍ ଆର ଦିନ କାଲି କାଉ ଅଙ୍ଗୁର ଖାଇବାର୍ ଲାଗି ସେ ପାହାଡ଼ର ଝରଣା ପାସ୍କେ ଯାଇଥିସି। ଠିକ୍ ଖାଉଥିସି ଆର୍ ଜୋର୍ ସେ ବର୍ଷା ହେସି। କେନ୍ତା କର୍ମି, ମୁଇଁ ତ ବସା ବି ନି ବନାବାର୍ ତାଲି ବୋଲି ଭାବସି ଆଉ ଯାଏସି ଆଉ କାଲି କାଉ ରୂପା ଚଢ଼େଇ ଘରକେ ଝରକା ବାଟୁ ଡାକସି। ରୂପା ଚଢ଼େଇ ଜାନିକିରି କବାଟ ବନ୍ଦ କରି ଦେଇଥିସି ଆଉ ଚୁପଚାପ ଚେତି କରି ଶୁଇଥିସି। କାଲି କାଉର କଥାକେ ଶୁନିକରି ବି ନି ଶୁନଲା ବାଗିର୍ କରସି, ନିରାଶ ହେଇଯାଏସି। କାଲି କାଉ ଡାକି ଡାକି କରି ଆଉ ମିନୁ ମିଟୁର ଘରକେ ଯାଏସି। ମିନୁ ମିଟୁ ବ୍ଲାଙ୍କେଟ ଘୁଡ଼େଇକିରି ଆରାମସେ ଶୁଇଥିସି। କାଲି କାଉ ଜୋର ଜୋର ସେ ଡାକସି ମିନୁ ମିଟୁକେ। ଝରକା ବି ବହୁତ ଜୋର ଜୋର ସେ ପିଟସି। ମିନୁ ମିଟୁ ଦେଖ୍ସି ଆଉ ଉଠିକରି ପାସ୍କେ ଯାଏସି। କାଲି କାଉ ରିକ୍ୱେଷ୍ଟ କରସି ମିନୁ ମିଟୁକେ, ଆଜି ରାତିକର୍ ଲାଗି ଜାଗା ଟିକେ ଦେ ବୋଲିକରି।
ଆରେ କାଲି, ମୁଇଁ ତତେ ଭଲସେ ଚିହ୍ନିଛେଁ। ରୂପା ସାଙ୍ଗେ କେନ୍ତା କଲୁ? ଏତେ ଦିନ ତକ ତାର ଘରେ ଖୁସମୁସେଇକରି ଆରାମସେ ଶୁଇଲୁ, ବସା ଗୁଟେ ବନେଇ ନି ପାରିଲୁ। ତୁଇ ନି ଜାନି ଏଇଟା ବର୍ଷା ଦିନ ବୋଲି, ଆର୍ ଇହାଦେ ମତେ କହୁଛୁ ବର୍ଷା ଦିନ କେନ୍ତା କରମି ବୋଲି। ଯେନ୍ତା କର, ମୋର କେଁ ଯାଉଛେ? ମୁଇଁ ତ ତତେ ପହଲାରୁ କହିଦେଇଥିନି, ମୁଇଁ ଜାଗା ନି ଦେଇପାରେ। ବର୍ଷା ଦିନ ବୁଆ, କେତେବେଲେ ବସା ବୁସି ଭାଙ୍ଗି ଗଲେ ଇ ଲୋକ ଗୁଲଗୁଲା ଆପେ ବଞ୍ଚିଲେ ବାପର ନା। ମୋର କାଁ ଯାଉଛେ ତୁଇ ଯେନ୍ତା କଲେ।
ମିନୁ ମିଟୁର କଥା ଶୁନିକିରି କାଲି କାଉ ନିରାଶ ହେଇଯିବା, ବହୁତ ମନ ଦୁଃଖ କରବା। ଫେର୍ ବି ରିକ୍ୱେଷ୍ଟ କରି ଦେଖବା ମିନୁ ମିଟୁକେ, ବାକି ମିନୁ ମିଟୁ କବାଟ ନି ଖୁଲେ। କାଲି କାଉ ଉଡ଼ି ଉଡ଼ିକରି ଗୋଟେ ଗଛ ତଲକେ ଯିବା ଆଉ ଗଛ ତଲେ ବସିଥିବା ଆଉ ତାର୍ ପୁରୁଣା ସାଙ୍ଗମାନଙ୍କର କଥା ମନେ ପକଉଥିବା।
ଚାନ୍ଦି ଚଢ଼େଇ, ସୁନା ପାରା, କାଲୁ କାଉ ମତେ କେତେ ବୁଝାଲେ, ମୁଇଁ କାହାରିର କଥା ନି ଶୁନନି। ହେଥିଲାଗି ଆଜି ମୁଇଁ ଏତେ ଗୁଲଗୁଲା ହଉଛେ। ହଉ, ଯାହା ତ ହେଇଗଲା ହେଇଗଲା। କାଲି ସକାଲୁ ସକାଲୁ ବର୍ଷା ଛାଡୁନ୍ ସାର୍ ମୁଇଁ ଆମର୍ ଜଙ୍ଗଲକେ ପଲାମି, ମୋର୍ ପୁରୁଣା ସାଙ୍ଗମାନଙ୍କର ନିକେ।
କାଲି କାଉ ପସ୍ତେଇ ହଉଥିସି ବସିକରି ଗଛ ତଲେ ଆଉ ଡିସାଇଡ୍ କରସି ଯେ ବର୍ଷା ଛାଡ଼ଲେ ମୁଇଁ ମୋର୍ ପୁରୁଣା ଜଙ୍ଗଲକେ ଫିରିଯିମି ମୋର୍ ସାଙ୍ଗମାନଙ୍କର ପାସ୍କେ ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟ।
ଦେଖିଲୁ ରେ ଚାନ୍ଦି, ମୁଇଁ କହୁଥିନି କି ନି ଏଭନୁ ବର୍ଷା ନି ହୁଏ ବୋଲିକରି। ତୁଇ ଯେ ବର୍ଷା ହେବା ବର୍ଷା ହେବା ବୋଲି କେତେ ଚିନ୍ତା କରୁଛୁ। ଖୁ ମୁଇଁ ତ ଇହାଦେ ବି କହୁଛେଁ କାଲି ନାନୀ, ବର୍ଷା ହେବା। କେନ୍ତା ପାଗ ଚେଞ୍ଜ କଲାନ ଦେଖିନି ପାରବାର୍, ଇହାଦେ ଏକା ବର୍ଷିବାନ। ମତେ ତ ଚିନ୍ତା ଲାଗୁଛି କେନ୍ତା କର୍ମା ଯେ। ମୁଇଁ ତମକୁ କେତେ କହେନି, ଚାଲ ପକ୍କା ବସା ଗୁଟେ ଗୁଟେ ନିଜର ଲାଗି ବନଉ ବୋଲି। ମତେ ସିନା ଜର ଆନୁଥିଲା, ତମେ ହେଲେ ତମର ଲାଗି ଗୁଟେ ବନେଇଥିତ। ଦେଖ, ଆଦେ ବିଜଲି ବି ମାରଲାନ। ମୋ ଜର ଲାଗି ମୁଇଁ ପକ୍କା ବସା ଗୁଟେ ବି ଥର ବନେଇ ନି ପାରନି। ବର୍ଷା ମାସ ପଲେଇ ଆଇଲାନ, କେନ୍ତା କର୍ମା ଯେ? ଦେଖ ତ, ଦିନେ ଅଧେ ବର୍ଷିକରି ଛାଡ଼ିଗଲେ ସିନାନ। ମତେ ତ ନି ଲାଗବାରି ବର୍ଷା ଛାଡ଼ବା ଜଲ୍ଦି ବାଗିର୍।
ଚାନ୍ଦି ଚଢ଼େଇ ଆଉ କାଲି କାଉ ପାଖେ ପାଖେ ରହୁଥିସନ୍। ଚାନ୍ଦି ଚଢ଼େଇକେ ଜର୍ ଆନୁଥିସି ବେଲେ ତାର୍ ଲାଗି ପକ୍କା ବସା ବନେଇ ନି ପାରିଥାଏ। ଦେଖୁନ୍ ଦେଖୁନ୍ ବର୍ଷା ଦିନ ବି ପଲେଇଥିସି ନ ବେଲେ ଚାନ୍ଦି ଚଢ଼େଇକେ ବହୁତ ଚିନ୍ତା ଲାଗୁଥିସି ଆଉ ଜର୍ ଲାଗି ତାହାକେ ବହୁତ ଥଣ୍ଡା ବି ଲାଗୁଥିସି।
କେତେ ମଜା ଲାଗୁଛି ନା ରେ ଚାନ୍ଦି, ବର୍ଷା ପାନି ଟୁପେ ଟୁପେ ପଡୁଛି ଯେ। କେତେ ଗରମ ଲାଗୁଥିଲା ଦେଖ ତ, ବର୍ଷା ଲାଗି ଆମେ ତରସି ଯାଉଥୁନା। ମତେ ତ କେତେ ମଜା ଲାଗୁଛି। ଆର୍ ଟିକେ ବର୍ଷିତା ବେଲେ ବଢିଆ ହେତା। 4-5 ଦିନ ତ ନି ଛାଡ଼ତାନ, ବର୍ଷା ହଉଥୁତାନ ପରି। ହଁ, ତମେ କହିବନି କେ, ତମର ଦେହ ତ ଭଲ ଅଛି, ମତେ ସିନା ଜର ଆନୁଛି ଯେ। ତମେ କାଁ ହେଲା ଯେ ତମର ଲାଗି ପକ୍କା ବସା ଗୋଟେ ନି ବନାଲ? ଦେଖ ତ, ମୋର ଦେଖା ସୁଖା କଲେ କଲେ ସେ ସାଧା ବସାତି ଅଛ ଯେ ଜାନବ, ଆର୍ ବର୍ଷାକେ ଡାକୁଛ ଯେ 5-6 ଦିନ ବର୍ଷୁ ବୋଲିକରି। ଇହାଦେ ସିନା ମଜା ଲାଗୁଛେ, ପଛେ ପାଇବ ସଜା। ଜରି ତାର ମୁଡ଼କେ ଚଢି ଯାଇଥିବାନ, ହେଥିଲାଗି ଏନ୍ତା କଥା ମାନେ କହୁଛି ରେ। ଇନି ଜାନବାର୍ ମୁଇଁ କାଲି କାଉ ଏ ବୋଲିକରି। ମୁଇଁ କାଁ ହେଲା ଯେ ସଜା ପାଏତି? ବର୍ଷା ମାସ ତ ମୋର ଫେଭରାଇଟ ମାସ, ମୁଇଁ ତ ମାସ ମାସ ବର୍ଷାତି ରହିଯିମି।
ଚାନ୍ଦି ଚଢ଼େଇ ବସିକରି ଚିନ୍ତା କରୁଥିସି, ମୋର୍ ଜର୍ ତ ଆଉ ଟିକେ ବଢ଼ିଗଲାନ ବାଗି ଲାଗୁଛି। ଇ ବର୍ଷା ନେଇ ଛାଡ଼ବା ବେଲେ ତ ମୁଇଁ ମରିଯିମିନ। କେନ୍ତା କର୍ମି ଗା, କିଛି ଗୁଟେ ଆଇଡ଼ିଆ ବାହାର କରବାର୍କେ ପଡ଼ବା ବୋଲି ମନେ ମନେ ଚିନ୍ତା କରୁଥିସି। ଠିକ୍ ହେତେବେଲେ କାଲି କାଉ ଫେର୍ ଘେ ଡାକସି ଚାନ୍ଦି ଚଢ଼େଇକେ।
ଏ ଚାନ୍ଦି, ଚାନ୍ଦି, କାଣା ରଖିଛୁ ଘରେ? ମିଠା ଫଲ ଫୁଲା ଗୁଟେ ଦେ, ଭୋକ କଲାନ ଗା, ଖାଏମି। ବର୍ଷାତି ପାଏନ୍ ଟୁପେ ଟୁପେ ଦିହେଁ ପଡୁଥିବା ଆର୍ ମିଠା ଫଲ ଗୁଟେ ଖଉଥିବୁ ବେଲେ ମଜା ଲାଗ୍ସି।
ଚାନ୍ଦି ଚଢ଼େଇ କାଲି କାଉର କଥାକେ ନି ଶୁନେ ଆଉ ଗୁଟେ ପତରଟେ ଆନସି ଆଉ ଘୋଡ଼େଇ ହେଇକିରି ଟିକେ ଶୁଇବାର ଚେଷ୍ଟା କରୁଥିସି। ତାହାକେ ବହୁତ ଖରାପ ଲାଗୁଥିସି ବେଲେ କାଲି କାଉ ତାର୍ ପାସ୍କେ ଆସିକରି ତାହାକେ ଖାଲି ଡିଷ୍ଟର୍ବ କରୁଥିସି। ମନେ ମନେ ଚାନ୍ଦି ଚଢ଼େଇ ବିରକ୍ତ ହେଇଯାଉଥିସି, ହେଲେ କିଛି ନି କହୁଥାଏ, ଚୁପ୍ ପଡ଼ିଥିସି।
ଚାନ୍ଦି ରେ, ଏ ଚାନ୍ଦି, କାଁ ହେଲା ଯେ ହେନ୍ତା ହେସୁ ରେ? ଜର୍ ଟିକେ ଆନୁଛି ଯେ କେତେ ଫୁଲେଇ ହଉଛି। ଚାଲ୍, ଆମେ ଅନ୍ତାକ୍ଷରୀ କର୍ମା, ନହେଲେ ଦୁଇ ଜଣ ମିଶିକରି ଗାନା ଗୁଟେ ଗାମା। ଚାଲ୍ ତ, ମତେ ବଡ଼ା ମନ ଲାଗୁଛି। ଚାନ୍ଦି ରେ, मोहब्बत बरसा देना तू, सावन आया है। ମୋର୍ ମୁଡ୍ ଦୁଖଉଛେ, ଇନକେ ଗୀତ ଗେଇଛନ୍। ମତେ କେନ୍ତା ଲାଗୁଛେ ଯେ ମୁଇଁ ଜାନୁଛେଁ। ଇ ବର୍ଷାନୁ କେନ୍ତା କରି ରକ୍ଷା ପାଏମା ସେ ଚିନ୍ତା କରବାର୍ ଛାଡ଼ିକରି ଗାନା ଗାଏବାର୍ କେ ମନ୍ ଲାଗୁଛି। ତମକୁ ପାରି ନି ହେଲା, ପରର୍ ଦୁଃଖ ଦେଖିଲେ ତମକୁ ବେଶୀ ମଜା ଲାଗ୍ସି ନା।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ସେନୁ ପଲେଇ ଯିବା। ମନ୍ ଭିତରେ ଭାବୁଥିବା, ଯାଏସିଁ କୁଟା କାଠି ଦୁଇଟା ପାଏମି ବେଲେ ମୋର୍ ଲାଗି କମ୍ ସେ କମ୍ ଗୁଟେ ଛତ୍ଟେ ହେଲେ ବନାମି, ନି ହେଲେ ତ ମୁଇଁ ମରିଯିମି ବୋଲିକରି।
ଯଉଛୁ ବେଲେ ରେ ଚାନ୍ଦି ଯା ଯା ଯା, ତୋର୍ ବସାଥି ମୁଇଁ ଶୁଇମି, ମତେ ଆସି ଯିବା ମଜା।
ଗୀତ ଗାଇ ଗାଇ କାଲି କାଉ ଚାନ୍ଦି ଚଢ଼େଇର ବସାକେ ଯାଏସି, ପତର ଘୁଡ଼େଇ ହେଇକିରି ଶୁଇ ପଡ଼୍ସି ଆରାମସେ ଆର୍ ମସ୍ତ ଗୀତ ଗାଉଥୁସି। ଇଆଡ଼େ ଚାନ୍ଦି ଚଢ଼େଇ ବର୍ଷାତି ଭିଜି ଭିଜି କରି କୁଟା କାଟି ନୁରୁଥୁସି। କେହେନି ନ କୁଟା କାଟି ନି ମିଲୁଥାଏ ଆର୍ ଯାହା ବି ମିଲିଥୁସି ସବୁ ଭିଜି ଯାଇଥିସି ବେଲେ କିଛି କାମରେ ନି ଆସେ। ତାର୍ ଲାଷ୍ଟକେ ନିରାଶ ହେଇଯାଏସି ଚାନ୍ଦି ଚଢ଼େଇ ଆର୍ ଫେର୍ ଘେ ତାର୍ ବସାକେ ଫିରସି। ଫିରସି ବେଲେ ଦେଖ୍ସି ଯେ କାଲି କାଉ ତାର୍ ବସାରେ ପତର ଘୁଡ଼େଇ ହେଇକିରି ଆରାମସେ ଶୁଇଛେ। ଚାନ୍ଦି ଚଢ଼େଇ କାଲି କାଉର ବସା ପାଖେ ବସ୍ସି। କାଲି କାଉ ବି ଉଠି ପଡ଼୍ସି।
କାଲି ନାନୀ, ଉଠ ତୁମେ ମୋର୍ ବସାନୁ, ମୁଇଁ ଯାଏସି ଶୁଇମି ଟିକେ, ମୋର୍ ମୁଡ୍ ବହୁତ ଜୋର ଚେଉଁଛେ। କୁଟା କାଟି ନୁରି ଯାଇଥିନି ଛତ୍ ଟିକେ ବନାମି ବୋଲି ଯେ ତ କିଛି ବି ନି ପାଏନି, ସବୁ ବର୍ଷାତେ ଭିଜି ଯାଇଛେ। ଇ ଝଡ଼ ଆନୁଛେ ଯେ କାଣା ତୋର ବି ଫୁଟି ଯାଇଛେ? ଦେଖି ନି ପାରବାର୍ ମୋର୍ ବସାତି କେତେ ପାଏନ୍ ଅଛି ଯେ ତମର୍ ବସାକେ ଯ ବଲସି। ମତେ ମାରବାର୍ କେ ଚାହୁଁଛୁ ତୁଇ? ମୁଇଁ ତୋର୍ ବସାତି ଶୁଇଛେ, ମୁଇଁ ତ ଖସରେନି। ତୋର୍ ଦମ୍ ଅଛେ ବେଲେ ମତେ ଖସରେଇ କରି ଦେଖା ତ। ଦେଖ ତ, କେତେ ପାଏନ୍ ଜମା ହେଇଗଲାନ ତମର୍ ବସାତି। ଠିକ୍ ତ ହେଲେ କିନି ଆରାମସେ ମୋର୍ ବସାତି ଶୁଇଛ ଯେ। ମୁଇଁ ତମକୁ ବସା ବନାଲା ବେଲେ କେତେ କହିନି ଇ ଜାଗାରେ ବସାନି ବନ ବୋଲି। ଇନ ତ କମ୍ ପତର ଅଛି, ପାଏନ୍ ଗଲବା ବୋଲି ଆଗରୁ ଜାନିଥିଲ, ଆର୍ ଇହାଦେ ହେନ୍ତା କହୁଛ। ହଁ, ହେଟା ମୋର୍ ଚିନ୍ତା ନିସି। ମୁଇଁ ତ ତୋର୍ ବସାତି ଆରାମସେ ଶୁଇଛେଁ, ତୁଇ କେନ୍ତା କରବୁ ଯେ ଦେଖ, ମୁଇଁ ନି ଜାନେ। ମୁଇଁ ଯଉଛେଁ ବୁଆ ଶୁଇମି, ମତେ ବି କେତେ ଥଣ୍ଡା ଲାଗଲାନ। ଇ ପତର ଗୁଟେ ଉଢ଼ି କରି ଶୁଇଲେ କେତେ ମଜା ଲାଗୁଛେ। ଡିଷ୍ଟର୍ବ ନି କରବୁ ମତେ, କହି ଦଉଛେଁ। ଦେଖ, ଟିକେ ରେଷ୍ଟ ନେସି। ବର୍ଷା ପାଗେ ଶୁଇଲେ ବହୁତ ମଜା ଲାଗ୍ସି ପତର ଉଢ଼ି କରି। କାଲି ନାନୀ, ତମର ମନେ ଟିକେ ବି ମତେ ଗୁଲଗୁଲା ନି ଲାଗବାର୍ ନା? ମତେ ଜର ପୋଡ଼ି ଯାଉଛି ଆର୍ ତମେ ମୋର୍ ବସାତି ଶୁଇବ ଆର୍ ମୁଇଁ ତମର ଇ ପାଏନ୍ କଚୁଡ଼ ବସାତି ଶୁଇମି। ତମେ କେନ୍ତା ଚଢ଼େଇଟେ, ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେଁ ତମକୁ ଦେଖିକରି।
ଚାନ୍ଦି ଚଢ଼େଇ ବହୁତ ରିକ୍ୱେଷ୍ଟ କରବା କାଲି କାଉକେ, ବାକି କାଲି କାଉ ଚାନ୍ଦି ଚଢ଼େଇର କଥା ବିଲକୁଲ ନି ଶୁନେ। ଆରାମସେ ଯିବା ଚାନ୍ଦି ଚଢ଼େଇର ବସାକେ ଆଉ ଶୁଇ ପଡ଼ବା। ଚାନ୍ଦି ଚଢ଼େଇ ଚିନ୍ତା କରବା କେନ୍ତା କରସି ବୋଲିକରି, ଆଉ ବହୁତ ଚିନ୍ତା କଲା ପରେ ଫେର୍ ଘେ ଉଡ଼ି ଉଡ଼ିକିରି ବହୁତ ଦୂର ଗଲା ପରେ ବି ଚାନ୍ଦି ଚଢ଼େଇକି କିଛି ବି ନି ମିଲୁଥାଏ। କେନ୍ତା କର୍ମି ବୋଲି ଭାବୁଥୁସି, ଫେର୍ ଆଗ୍କେ ଉଡ଼ୁଥୁସି। ବହୁତ ଦୂର ଗଲା ପରେ ଗୁଟେ ଘରଟେ ଦିଶସି ତାହାକେ। ଘର ପାଖେ ବହୁତେ ନଡ଼ିଆ ଗଛ ମାନେ ଥିସି। ଚାନ୍ଦି ଚଢ଼େଇ ସେ ବାଟୁ ଉଡ଼ି ଉଡ଼ି ଯାଉଥୁସି ଆଉ ଫେର୍ ଘେ ପଛକେ ଫିରିକରି ଦେଖ୍ସି, ନଡ଼ିଆ ଗଛ ତଲେ ବହୁତେ ନଡ଼ିଆର ସଢ଼େଇ ମାନେ ପଡ଼ିଥିସି। ଚାନ୍ଦି ଚଢ଼େଇକେ ସଢ଼େଇ ଦେଖିକରି ଗୋଟେ ବଢ଼ିଆ ଆଇଡ଼ିଆଟେ ଆଏସି। ଚାନ୍ଦି ଚଢ଼େଇ ସଢ଼େଇ ଉପରେ ଯାଇକିରି ବସ୍ସି। ଦେଖ୍ସି ଯେ ବହୁତ ବଡ଼ ବଡ଼ ସଢ଼େଇ ମାନେ ଥିସି ନଡ଼ିଆର। ସେ ଭିତରୁ ଦୁଇଟା ବଡ଼ ବଡ଼ ସଢ଼େଇ ବାଛ୍ସି ଚାନ୍ଦି ଚଢ଼େଇ ଆଉ ତାର୍ କାମରେ ଲାଗି ପଡ଼୍ସି। ଦେଖୁନ୍ ଦେଖୁନ୍ ବହୁତ ସୁନ୍ଦର ସଢ଼େଇର ଘର ଗୁଟେ ବନେଇ ଦେସି। ବହୁତ ଷ୍ଟ୍ରଙ୍ଗ ଥିସି। ଚାନ୍ଦି ଚଢ଼େଇ ତାର୍ ଘର ଦେଖିକରି ଖୁସି ହେଇଯାଏସି।
ଯାହା ହଉ, ଭଗବାନ ଭଲ୍ ବୁଦ୍ଧି ଟିକେ ଦେଲେ। ସଢ଼େଇର ଘର କେତେ ସୁନ୍ଦର ଷ୍ଟ୍ରଙ୍ଗ ହେଇଛେ। ଇ ବର୍ଷା ଦିନଟା ଆରାମସେ କଟିଯିବ।
ଚାନ୍ଦି ଚଢ଼େଇ ତାର୍ ସଢ଼େଇର ଘରକେ ଧରିକିରି ବହୁତ କଷ୍ଟେ ଉଡ଼ି ଉଡ଼ି ଆସିକିରି ପହଞ୍ଚିସି। କାଲି କାଉର ବସାକେ ତଲେ ପକେଇକିରି ତାର୍ ସଢ଼େଇର ଘରକେ ସେ ଜାଗାରେ ରଖ୍ସି। କାଲି କାଉ ଦେଖ୍ସି ଚାନ୍ଦି ଚଢ଼େଇର ନଡ଼ିଆର ସଢ଼େଇର ଘର କେତେ ସୁନ୍ଦର ଆଉ ଷ୍ଟ୍ରଙ୍ଗ ହେଇଥିସି। କାଲି କାଉ ଆଶ୍ଚର୍ଯ୍ୟ ହେଇଯାଏସି। ଇତାକେ ପାରି ନି ହେଲାରେ ବୁଆ ବୋଲି ମନେ ମନେ ଭାବୁଥିସି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ତାର୍ ସଢ଼େଇ ଘର ଭିତରକେ ପଶି ଯାଏସି ଆଉ କବାଟ ବନ୍ଦ କରିଦେସି। କାଲି କାଉ ବାହାରୁ ଡାକୁଥିସି।
ଚାନ୍ଦି, ଏ ଚାନ୍ଦି, ମତେ ବି ଟିକେ ଜାଗା ଦେ। ତୋର ଘର କେତେ ସୁନ୍ଦର ହେଇଛେ। ବର୍ଷାରେ ମତେ ବହୁତ ଥଣ୍ଡା ଲାଗଲାନ, ମତେ ବି ଜର ହେଇଯିବା। ଟିକେ ଜାଗା ଦେ। କବାଟ କାଏଁ ଯେ ବନ୍ଦ କରିଦେଉଛୁ? ଖୁଲ ରେ ଚାନ୍ଦି, ଏ ଚାନ୍ଦି, ଖୁଲ ପ୍ଲିଜ। ଚାନ୍ଦି, ଖୁଲ ରେ, ମତେ ଟିକେ ଜାଗା ଦେ।
କାଲି କାଉ ବହୁତ ଜୋର ଜୋର ସେ ଚାନ୍ଦି ଚଢ଼େଇର ସଢ଼େଇ ଘରର କବାଟ ପିଟୁଥିସି। ଚାନ୍ଦି ଚଢ଼େଇ ବିଲକୁଲ ବି ନି ଖୁଲୁଥାଏ। ଇଆଡ଼େ ଜୋର ବର୍ଷା ହଉଥିସି। କାଲି କାଉକେ ବହୁତ ଚିନ୍ତା ଲାଗୁଥିସି, କେନ୍ତା କର୍ମି ବୋଲି। ଚାନ୍ଦି ଚଢ଼େଇ ଆରାମସେ ତାର ସଢ଼େଇ ଘରେ ଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜଙ୍ଗଲରେ ଦୁଇଟା ଗଛ ପାଖେ ପାଖେ ବଢ଼ୁଥିସନ୍। ଗୋଟେ ଗଛ ଟିକେ ବେଶୀ ଛୋଟ ଥିସି ଆଉ ଗୋଟେ ଗଛ ଟିକେ ବଡ଼ ଥିସି। ଛୋଟ ଗଛଟା ବେଶୀ ଭଲସେ ବଢ଼ି ନି ପାରୁଥାଏ, ବଡ଼ ଗଛଟା ବହୁତ ଜଲ୍ଦି ଜଲ୍ଦି ବଢ଼ି ଯାଉଥିସି। ଦେଖୁନ୍ ଦେଖୁନ୍ ବଡ଼ ଗଛର ଶାଖା ପ୍ରଶାଖା ବଢ଼ି ଯାଉଥିସି ଆଉ ବହୁତ ସୁନ୍ଦର ଦିଶୁଥିସି। ପ୍ରଜାପତି ମାନେ ବି ସେ ବଡ଼ ଗଛ ଉପରେ ବହୁତ ବୁଲୁଥିସନ୍। ଛୋଟ ଗଛଟା ବହୁତ ଛୋଟ ଥିସି ବେଲେ ସେ ବଡ଼ ଗଛ ଆଡ଼େ ପ୍ରାୟ ଦେଖୁଥିସି ଆଉ ନିଜେ ବହୁତ ମନ ଦୁଃଖ କରୁଥିସି, ମୁଇଁ କେନ୍ତା ଏତେ ଜଲ୍ଦି ନି ବଢ଼ି ପାରବାର୍? ଇ ଗଛଟା ତ ମୋର୍ ସାଙ୍ଗେ ସମାନ ଥିଲା, ଏତେ ଜଲ୍ଦି କେନ୍ତା ବଢ଼ିଗଲା ବୋଲି ମନେ ମନେ ଭାବୁଥିସି। ହେନ୍ତା କେତେ ଦିନ ପଲେଇ ଆସି ବଡ଼ ଗଛଟା ବହୁତ ବଢ଼ି ଯାଇଥିସିନ। ଚଢ଼େଇମାନେ ଆସିକରି ବଡ଼ ଗଛ ଉପରେ ବସୁଥିସନ୍, ଗପୁଥିସନ୍। ଛୋଟ ଗଛଟା ଦେଖିକରି ବହୁତ ଲୋଭ କରୁଥିସି, ମୁଇଁ ବି ଏନ୍ତା ବେଲେ ଚଢ଼େଇମାନେ ମୋର୍ ଉପରେ ବି ବସତେ, ମୋର୍ ଉପରେ ବି ଏନ୍ତା କିଚିର୍ ମିଚିର୍ ସାଉଣ୍ଡ କରତେ, ମତେ କେତେ ଭଲ୍ ଲାଗତା ବୋଲି ସେ ଭାବୁଥିବା ମନେ ମନେ। ଦେଖୁନ୍ ଦେଖୁନ୍ ବଡ଼ ଗଛ ବଢ଼ିକରି ଗୋଟେ ବହୁତ ସୁନ୍ଦର ଆମ୍ ଗଛରେ ପରିଣତ ହେଇଯାଏସି ଆଉ ବହୁତ ସୁନ୍ଦର ଆମ୍ ବି ହେଇଥିସି। ଆମ୍ ମାନେ ପାଚିକରି ପୁରା ହଳଦିଆ ହଳଦିଆ ହେଇଥିସି। ଚଢ଼େଇମାନେ ବସୁଥିସନ୍, ଆମ୍ ଖାଉଥିସନ୍, ଗପୁଥିସନ୍। ବଡ଼ ଗଛ ପାଖେ ପ୍ରଜାପତି ମାନେ ବି ବୁଲୁଥିସନ୍। ଛୋଟ ଗଛ ସବୁବେଲେ ବଡ଼ ଗଛକେ ଦେଖୁଥିସି। ଦିନେ ଛୋଟ ଗଛ ବଡ଼ ଗଛକେ କହେବା,
ଆମ୍ବ ଗଛ, ତୁଇ ଆଉ ମୁଇଁ ତ ଏକା ସାଙ୍ଗେ ବଢିଥିନା ଛୋଟ ଥିଲା ବେଲୁ, ହେଲେ ତୁଇ କେତେ ଜଲ୍ଦି ଏତେ ବଡ ଗଛ ହେଇଗଲୁ ଆଉ କେତେ ସୁନ୍ଦର ମିଠା ମିଠା ଆମ୍ବ ଫଲିଛେ। ହେଲେ ମୁଇଁ କେନ୍ତା ତୋର ବାଗିର ବଢି ନି ପାରବାର୍? ମତେ ଟିକେ ବତେଇ ଦେ ତୁଇ, ମୁଇଁ ବି ତୋର ବାଗିର ବଡ ଗଛ ହେବାର୍ କେ ଚାହୁଁଛେ।
ଗଛ ଭଉଣୀ, ତୁଇ ହେନ୍ତା ଧୈର୍ଯ୍ୟ ନି ହରା। ତୁଇ ଧୈର୍ଯ୍ୟ ଧରିକିରି ୱେଟ୍ କର୍। ମୋର୍ ଯେନ୍ତା ବଢ଼ବାର୍ ଥିଲା ମୁଇଁ ବଢ଼ିଗନି, ତୋର୍ ଧୀରେ ଧୀରେ ବଢ଼ବାର୍ ଅଛି। ତୁଇ ହେନ୍ତା ପ୍ରଜାତିର ଗଛ ଏ ବେଲେ ତୁଇ ଧୀରେ ଧୀରେ ବଢ଼ବୁ, ହରବର ହେଲେ କେନ୍ତା କରି ହେବା? ୱେଟ୍ କର୍, ଦିନେ ତୁଇ ବି ବଡ଼ ଗଛ ହେବୁ, ତୋର୍ ଗଛରେ ବି ବହୁତ ସୁନ୍ଦର ଫୁଲ୍ ଆସ୍ବା, ଚଢ଼େଇମାନେ ତୋର୍ ପାସ୍କେ ଯିବେ, ତୋର୍ ଉପରେ ପ୍ରଜାପତି ମାନେ ଉଡ଼ବେ। ତୁଇ ହେ ଦିନକେ ୱେଟ୍ କରବାର୍ ପଡ଼ବା, ଆଉ ହରବର ହେଲେ ତ ନି ହୁଏ।
ହଁ ରେ ଆମ୍ବ ଗଛ, ତୁଇ ପୁରା ଠିକ କଥାଟେ କହିଲୁ। ମୁଇଁ ଧୈର୍ଯ୍ୟ ଧରିକରି ୱେଟ୍ କରମି। ସମସ୍ତେ କହେସନ୍, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଗଇଁଠ ଫାଟେ ବୋଲିକରି। ମୁଇଁ ୱେଟ୍ କରମି ସେ ଦିନ ତକ୍, ଯେନ୍ ଦିନ ତକ୍ ମୁଇଁ ବହୁତ ସୁନ୍ଦର ବଡ଼ ଗଛଟେ ହେଇଯିମି ଆଉ ମୋର ବି ସୁନ୍ଦର ସୁନ୍ଦର ଫୁଲରେ ଚାରିଆଡ଼େ ମହକିବା ଆଉ ପ୍ରଜାପତି ଆଉ ଚଢ଼େଇ ମାନେ ମୋର୍ ଉପରେ ବି ଆସିକରି ବସବେ।
ହଁ ରେ ଭଉଣୀ, ମୁଇଁ ବି ୱେଟ୍ କରିଛେଁ ସେ ଦିନକେ, ଯେନ୍ ଦିନେ ତୁଇ ବହୁତ ସୁନ୍ଦର ଫୁଲ ଗଛଟେ ହେଇଯିବୁ ଆର୍ ତୋର୍ ଫୁଲର ମହ ମହ ବାସ୍ନାରେ ଚାରିଆଡ଼େ କମ୍ପି ଉଠବା। ସବୁ ଚଢ଼େଇ, ସବୁ ପ୍ରଜାପତି ମାନେ ତୋର୍ ପାସ୍କେ ଯିବେ ଆଉ ବସବେ। ମତେ ବହୁତ ଖୁସି ଲାଗ୍ବା।
ହେନ୍ତା ବହୁତ ଦିନ ପଲେଇ ଯିବା। ଧୀରେ ଧୀରେ ଛୋଟ ଗଛଟା ବଡ଼ ହେବାର୍କେ ଲାଗ୍ବା ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟବା ଆଉ ତାର୍ ଫୁଲର ବାସ୍ନାରେ ଚାରିଆଡ଼େ ମହକି ଯିବା। ଫୁଲ ଗଛ ବହୁତ ଖୁସି ହେଇଯିବା ଆଉ ଆମ୍ବ ଗଛକେ କହେବା,
ଆଜି ମୁଇଁ ବହୁତ ଖୁସି ଅଛି ଆମ୍ବ ଗଛ, ମୋର ଏତେ ସୁନ୍ଦର ଫୁଲ ଫୁଟିଛେ, ପ୍ରଜାପତି ମାନେ ବି ମୋର ଉପରେ ବୁଲୁଛନ୍। ଆଜି ମୁଇଁ ବହୁତ ଖୁସି ଅଛେ ଆଉ ଏ ସବୁ ପସିବୁଲ ହେଲା ତମର ଲାଗି। ତମେ ମତେ ଧୈର୍ଯ୍ୟ ଦେଲ, ସାହସ ଦେଲ, ହେଥିଲାଗି ମୁଇଁ ଧୈର୍ଯ୍ୟ ହରା ନେଇ ହେଇକରି ଇ ଦିନଟା ଦେଖି ପାରିଲି।
ଆଜି ମୁଇଁ ବି ବହୁତ ଖୁସି ଅଛେ ରେ ଭଉଣୀ। ତୋର ଇ ଫୁଲର ବାସ୍ନାଟା କେତେ ସୁନ୍ଦର, କେତେ ମିଠା ମିଠା ବାସ୍ନା। ମତେ ବହୁତ ଖୁସି ଲାଗୁଛି ତୁଇ ମୋର୍ ପାଖେ ଅଛୁ ବୋଲିକରି। ଆମେ ଦୁଇ ଜଣ ଏନ୍ତା ସବୁଦିନ ଖୁସିରେ ରହେମା।
ସେଦିନୁ ଫୁଲ ଗଛଟା ସବୁ ଚଢ଼େଇମାନଙ୍କର ପ୍ରିୟ ଗଛ ହେଇଯାଏସି। ତାର୍ ଫୁଲ ବହୁତ ସୁନ୍ଦର ଥିସି ଆଉ ଫୁଲର ବାସ୍ନା ବହୁତ ମିଠା ଥିସି। ଚଢ଼େଇମାନେ ବହୁତ ପସନ୍ଦ କରୁଥିସନ୍। ଫୁଲ ଗଛ ଆଉ ଆମ୍ବ ଗଛ ମିଶିକରି ବହୁତ ଖୁସିରେ ଥିସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।